ମମତା ବାନାର୍ଜୀଙ୍କ ଉପରେ ଲାଗିଲା ପ୍ରଚାର କଟକଣା। 24 ଘଣ୍ଟିଆ ପ୍ରଚାର କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। କେନ୍ଦ୍ରୀୟ ଫୋର୍ସ ବିରୋଧରେ ଭୋଟରଙ୍କୁ ଉସ୍କାଇବା ଅଭିଯୋଗରେ ଲାଗିଛି କଟକଣା। ଆଜି ରାତି 8ଟା ପର୍ଯ୍ୟନ୍ତ କଟକଣା ଲାଗିଛି। ବିଦାୟୀ ନିର୍ବାଚନ କମିଶନର ସୁନୀଲ ଅରୋରା ନିର୍ଦ୍ଦେଶ ଦେଇଛନ୍ତି। ଗତ ସପ୍ତାହରେ ମମତାଙ୍କୁ ଦୁଇଟି ନୋଟିସ୍ ଦେଇଥିଲେ ନିର୍ବାଚନ କମିଶନ। ମାର୍ଚ୍ଚ 28 ଏବଂ ଏପ୍ରିଲ 7ରେ କେନ୍ଦ୍ରୀୟ ଫୋର୍ସ ବିରୋଧରେ ମମତାଙ୍କ ମନ୍ତବ୍ୟକୁ ନେଇ ନୋଟିସ୍ ଜାରି ହୋଇଥିଲା। ପଶ୍ଚିମବଙ୍ଗ ନିର୍ବାଚନରେ ମୁତୟନ ହୋଇଥିବା କେନ୍ଦ୍ରୀୟ ଫୋର୍ସ ବିରୋଧରେ କହିଥିଲେ ଦିଦି। କେନ୍ଦ୍ରୀୟ ଫୋର୍ସକୁ ଘେରାଉ କରିବାକୁ ଏକ ନିର୍ବାଚନୀ ସଭାରେ ଦିଦି କହିଥିଲେ। ଏଥିସହ କେନ୍ଦ୍ରୀୟ ଫୋର୍ସ ମହିଳାଙ୍କୁ ମାଡ଼ ମାରୁଥିବା ଅଭିଯୋଗ କରିଥିଲେ। କାହା ଇଙ୍ଗିତରେ ମାଡ଼ ମାରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏହାକୁ ନେଇ ନୋଟିସ୍ ଜାରି କରିଥିଲେ ନିର୍ବାଚନ କମିଶନ। ଅନ୍ୟପଟେ ଏହାର ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିବେ ମମତା ବାନାର୍ଜୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ମମତା ବାନାର୍ଜୀଙ୍କ ଉପରେ ପ୍ରଚାର କଟକଣା ଲାଗିଛି। 24 ଘଣ୍ଟିଆ ପ୍ରଚାର କଟକଣା ନିର୍ବାଚନ କମିଶନ ଲଗାଇଛନ୍ତି ଏବଂ ଏହାକୁ ପ୍ରତିବାଦ କରିଛନ୍ତି ମମତା ବାନାର୍ଜୀ। ଆଜି ଦିନ 12ଟାରୁ ଗାନ୍ଧୀ ମୂର୍ତ୍ତି ତଳେ ସେ ଧାରଣାରେ ବସିବେ। କ'ଣ ଅପଡେଟ୍ ରହୁଛି ପ୍ରମୋଦ?
ଦେଖନ୍ତୁ ସୁନିତା, ଆମେ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ପାଦଦେଶରେ ଆମେ ଉପସ୍ଥିତ ଅଛୁ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 12ଟା ଠାରୁ ଏଠି ଅବସ୍ଥାନ ଧର୍ମଘଟ କରିବେ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ନିଆଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ତାଙ୍କ ତୃଣମୂଳ କଂଗ୍ରେସର ସମର୍ଥକ ମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏଠାରେ ଆସି ପହଞ୍ଚିବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ନିଆଯାଇଛି। ଏକ ପ୍ରତିବାଦର ସ୍ୱର ପ୍ରତ୍ୟେକଙ୍କ ମନରେ ଏକ ପ୍ରତିଧ୍ୱନିତ ହେଉଛି ଏବଂ ବିଭିନ୍ନ ସ୍ତରର କେବଳ ରାଜନୈତିକ ନେତା ନୁହେଁ ଏବଂ ବୁଦ୍ଧିଜୀବୀ ମହଲ ଏବଂ କବି ସାହିତ୍ୟିକ ପ୍ରତ୍ୟେକ ଏହି ଅବସ୍ଥାନ ଧର୍ମଘଟରେ ଯୋଗ ଦେବେ ବୋଲି ସେମାନେ ଉପସ୍ଥିତ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ କେବଳ ଅପେକ୍ଷା। ଏବଂ ଏଇ ହେଉଛି ସେଇ ଗାନ୍ଧୀ ମୂର୍ତ୍ତି, ଯେଉଁ ଗାନ୍ଧୀ ମୂର୍ତ୍ତି କି ଐତିହାସିକ ପଟଭୂମି ବହନ କରେ। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଏଠାରେ ଉପସ୍ଥିତ ହୋଇ ଏଠାରେ ସେ ପ୍ରତିବାଦ କରିବେ ଏବଂ ସେ ଜଣାଇବେ ଯେ ନିର୍ବାଚନ କମିଶନ ଯେଉଁ ଘୋଷଣା କରିଛନ୍ତି, ଯେଉଁ 24 ଘଣ୍ଟିଆ ରୋକ ଲଗାଇଛନ୍ତି, ତା ସାଧାରଣ ଜନତା ମାନି ନେଉନାହାନ୍ତି, ତୃଣମୂଳ କଂଗ୍ରେସ ମାନି ନେଉନାହାନ୍ତି। ଏହା ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏଭଳି କାର୍ଯ୍ୟ କରାଯାଉଛି। ତେଣୁ ଏହାକୁ ସେମାନେ ସେ ପ୍ରତିବାଦ କରୁଛନ୍ତି ଏବଂ ଏହି ପ୍ରତିବାଦ ବର୍ତ୍ତମାନ ସମଗ୍ର ରାଜ୍ୟରେ ବ୍ୟାପିଛି। ଆମେ ଜାଣନ୍ତି ଯେ 72 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ଶେଷ କରାଯିବ। ତେଣୁ ସେଇ 72 ଘଣ୍ଟା ଶେଷ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଯଦି 24 ଘଣ୍ଟା ରୋକ ଲଗାଯାଇଛି, ସେଥିପାଇଁ ମାତ୍ର ସେ 2 ଘଣ୍ଟା ପ୍ରଚାର ପାଇଁ ସୁଯୋଗ ପାଇବେ। ତେଣୁ ରାତ୍ରି 8ଟା ପରେ ସେ ଦୁଇଟି ସଭା କରିବାର ବ୍ୟବସ୍ଥା ରହିଛି। ସେଥିପାଇଁ ବିଭିନ୍ନ ସ୍ତରରେ ଏକ ସ୍ୱତନ୍ତ୍ର ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ଏହି ପ୍ରତିବାଦ ଆଜି ଯେଉଁ ଗାନ୍ଧୀ ମୂର୍ତ୍ତି ପାଦଦେଶରେ ଉପସ୍ଥିତ ଅଛନ୍ତି ଏବଂ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ସ୍ତରର ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ତି। ଏହି ପ୍ରତିବାଦର ସ୍ୱର ଅନ୍ୟ ପ୍ରତିବାଦ ଠାରୁ ସତେ ଯେପରି ଭିନ୍ନ ପରିଲକ୍ଷିତ ହେଉଛି। ତେଣୁ ଏଭଳି ଏଇ ଯେଉଁ ପରିବେଶ, ଏହି ପରିବେଶର ମଧ୍ୟରେ ଯେ ତୃଣମୂଳ କଂଗ୍ରେସ ତାର ପ୍ରତିବାଦର ସ୍ୱରକୁ ପ୍ରତିବାଦ କରୁଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ଓଡ଼ିଶାରୁ ଆସିଛନ୍ତି, ଯିଏକି ନେତାଜୀ ମାଟି ଯାତ୍ରା ଏବଂ ସେ ପଚାରିବା ସେ ଏଇ ମମତା ବାନାର୍ଜୀଙ୍କ ସହିତ ଏହି ପ୍ରତିବାଦରେ ଯୋଗ ଦେଇଛନ୍ତି, ସେ କ'ଣ କୁହନ୍ତି?
ଜୟ ହିନ୍ଦ, ଜୟ ବାଂଲା। ଭାରତବର୍ଷର ମୁଖ୍ୟ ନିର୍ବାଚନ ଆୟୋଗ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି। ତାଙ୍କୁ ଯେଉଁ କ୍ଷମତା ମିଳିଛି ଏବଂ ସେ କ୍ଷମତା ସହିତ ଯଦି ସେ କ୍ଷମତାକୁ ସଠିକ ଭାବରେ ବ୍ୟବହାର ନ କରନ୍ତି, ଯଦି କ୍ଷମତାର ଅପବ୍ୟବହାର କରନ୍ତି, ତାଙ୍କୁ ମଧ୍ୟ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ, ଭାରତବର୍ଷର ସମ୍ବିଧାନ ଅନୁସାରେ ତାଙ୍କୁ ମଧ୍ୟ ଉତ୍ତର ଦେବାକୁ ପଡ଼ିବ।
ଆପଣ ଏଇ ପ୍ରତିବାଦରେ ଯୋଗ ଦେଇ କ'ଣ ଦର୍ଶାଇବାକୁ ଚାହାନ୍ତି?
ମୁଁ ଏଇ ପ୍ରତିବାଦରେ ନିଜେ ଯୋଗ ଦେଇ ମୋତେ ଲାଗୁଛି ଯେ ଆଜି ଭାରତବର୍ଷର ଜନସାଧାରଣ ଦେଖୁଛନ୍ତି ଗଣତନ୍ତ୍ରର ରକ୍ଷା ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ ମମତା ବାନାର୍ଜୀ ଏକ ପ୍ରତୀକ ହେଇ ଛିଡ଼ା ହେଇଛନ୍ତି ଏବଂ ତାଙ୍କର ଏଇ ଯେଉଁ ସତ୍ୟାଗ୍ରହ ଗାନ୍ଧୀ ମୂର୍ତ୍ତି ତଳେ, ମୁଁ ତା ସହିତ ସାମିଲ ହେଇକି ନିଜକୁ ଗର୍ବିତ ଅନୁଭବ କରୁଛି। ଏବଂ ମୋର ବିଶ୍ୱାସ ଯେ ଯେଉଁଭଳି ଭାବରେ ଆକ୍ରମଣ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ, ସାମ୍ବିଧାନିକ ବ୍ୟବସ୍ଥା ଉପରେ, ସାମ୍ବିଧାନିକ ପଦବୀରେ ଯେଉଁମାନେ ଅଛନ୍ତି ସେମାନେ ଯେଉଁଭଳି ଭାବରେ ଅସାମ୍ବିଧାନିକ ଅଗଣତାନ୍ତ୍ରିକ କାର୍ଯ୍ୟ କରୁଛନ୍ତି, ଗୃହମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏବଂ ଶେଷରେ ଯେଉଁଭଳି ଭାବରେ ମମତା ବାନାର୍ଜୀଙ୍କର କଣ୍ଠରୋଧ ପାଇଁ ଉଦ୍ୟମ ହେଉଛି, 24 ଘଣ୍ଟା ତାଙ୍କୁ ବନ୍ଦ କରି ଦିଆଯାଉଛି ଗୋଟେ ନିର୍ବାଚନ ସମୟରେ, ମୋତେ ଲାଗୁଛି ଏଇଟା ଭାରତୀୟ ଗଣତନ୍ତ୍ର ପ୍ରତି, ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ଗୋଟେ ଆହ୍ୱାନ।
ଆମେ ଶୁଣିଲେ ଯେ ଶ୍ରୀ ପୃଷ୍ଟିଙ୍କ ଠାରୁ ଯେ ସେ କୁହନ୍ତି ଯେ ଗଣ ଉତ୍ସବ ଯେଉଁ ଭାବେ ନିଆଯାଉଛି, ଗଣତାନ୍ତ୍ରିକ ଉତ୍ସବ ଯେଉଁ ଭାବେ ନିଆଯାଇଛି, ସେଥିରେ ମୁଖ୍ୟମନ୍ତ୍ରୀଙ୍କ କଣ୍ଠରୋଧ କରିବା ପାଇଁ ମୁଖ୍ୟମନ୍ତ୍ରୀ
ନିହାତି ଭାବରେ ଯାହା ଅଭିଯୋଗ କରାଯାଇଛି ତୃଣମୂଳ କଂଗ୍ରେସ ପକ୍ଷରୁ ଏବଂ ମମତା ବାନାର୍ଜୀ ମଧ୍ୟ ଏହାକୁ ପ୍ରତିବାଦ କରିଛନ୍ତି। ଆଜି ଦିନ 12ଟାରୁ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିବେ ମମତା ବାନାର୍ଜୀ। ତାଙ୍କ ଉପରେ 24 ଘଣ୍ଟିଆ ପ୍ରଚାର କଟକଣା ଲଗାଯାଇଛି।